ଗୋଡ଼ ହାତ ଥରୁଛି, ଆଖିକୁ ଠିକ୍ସେ ଦେଖାଯାଉନି, ଚମ ଧୁଡ଼ୁଧୁଡ଼ୁ, ଦେହରେ ଆଉ ବଳ ନାହିଁ। ବୟସ 84, ଆଉ ଅଣ୍ଟା ସଳଖି ଠିଆ ହୋଇପାରୁନି। ତଥାପି ରୋଷେଇର ନିଶା ପିଛା ଛାଡ଼ିନି ତାଙ୍କର। ବାଡ଼ି ବଗିଚାରୁ ପନିପରିବା ତୋଳି ଆଣନ୍ତି, ଆଉ ଏ ବୟସରେ କାହା ଉପରେ ନିର୍ଭର ନ କରି ନିଜେ ନିଜେ ଶିଳରେ ବେସର ବାଟି ପକାନ୍ତି, ରୋଷେଇ କରନ୍ତି। ଆମିଷ ନିରାମିଷ ସହ ପିଠାପଣା ସବୁ କମ୍ ତେଲ ମସଲାରେ ରୋଷେଇ କରନ୍ତି। ଏଭଳି ସ୍ୱାଦିଷ୍ଟ ଖାଦ୍ୟ ରୋଷେଇ କରି ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି ଯାଜପୁର ଦାନଗଦି ବ୍ଲକ ଦେଉଳକଣ ଗାଁର କୋକିଳା ନାୟକ।
ବୟସ 84, ଚମ ଧୁଡୁଧୁଡୁ, ତଥାପି ଛାଡୁନି ରୋଷେଇ ନିଶା। ଏବେ ସେ ଜେଜେମା ହାଣ୍ଡିଶାଳ ଭାବେ ବେଶ୍ ପରିଚିତ। ଇଏ ହେଉଛନ୍ତି ଯାଜପୁର ଦାନଗଦି ବ୍ଲକ ଦେଉଳକଣ ଗାଁର କୋକିଳା ନାୟକ। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଏବେ ସେ ୟୁଟ୍ୟୁବ୍ ଚ୍ୟାନେଲରେ ଜେଜେମା ହାଣ୍ଡିଶାଳ ନାଁରେ ଏକ ପ୍ରସିଦ୍ଧ ନାଁ ହୋଇସାରିଲେଣି। ଜିତି ଯାଇଛନ୍ତି ଗୃହିଣୀଙ୍କ ହୃଦୟ। ହାଣ୍ଡିଶାଳରେ ଦେଖିବାକୁ ମିଳୁଛି ଚୁଲିରେ ଶାଗ ଖରଡ଼ା, ବାଇଗଣ ପୋଡ଼ା ଓ ଜାଇ ରଗଡ଼ା ଭଳି ଦୃଶ୍ୟ। ଦେଖନ୍ତୁ କିଭଳି ଗୋଟି ଗୋଟି କରି ଚୁଲି ମୁଣ୍ଡରେ ଡେରା ହୋଇଛି ସବୁ ରୋଷେଇ ସରଞ୍ଜାମ। ଏହି ଚୁଲିରେ ପ୍ରତିଦିନ ଜେଜେମା କିଛି ନା କିଛି ରୋଷେଇ କରନ୍ତି, ଯାହାକୁ ଖାଇ ପରିବାରର ସମସ୍ତେ ବେଶ୍ ପ୍ରଶଂସା କରନ୍ତି। ଆଜିକା ଦିନରେ ଆମ ସଂସ୍କୃତି ପରମ୍ପରାକୁ ଧୀରେ ଧୀରେ ଲୋକେ ଭୁଲିବାକୁ ବସିଲେଣି। ହେଲେ ଜେଜେମା ହାଣ୍ଡିଶାଳରେ କୋକିଳା ଜେଜେମା ସବୁ ସାଇତି ରଖିଛନ୍ତି।
ଆଉ ତେଲ ମସଲା ଏରା ବହୁତ ଦେବା କଥା ନୁହେଁ, ଏରା ଦେହ ପ୍ରତି କ୍ଷତିକାରକ। ଆମେ ଯେଉଁଟା କରୁଛୁ ସେଇଟା ଉପକାର, ପେଟକୁ ଉପକାର, ଦେହକୁ ଉପକାର ହବ। ମାଛ କରୁଛି, ମାଉଁସ କରୁଛି, କଲରା ଚିପ୍ସ କରୁଛି, ପୋଟଳ କୁରୁମା କରୁଛି। ମୁଁ ବହୁତ ଖୁସି ଅଛି। ତମକୁ ଆଶୀର୍ବାଦ କରୁଛି, ତମେ ଦେଖ ଆଉ ମୋତେ ଆଶୀର୍ବାଦ, ମୋତେ ଟିକେ ସପୋର୍ଟ କର।
ଶାଶୁ ଏମିତି ରୋଷେଇ କରନ୍ତି, ସେ ଆଗରୁ ବି ରୋଷେଇ କରନ୍ତି। ସମସ୍ତେ ଭଲ ପାଆନ୍ତି ତାଙ୍କ ରୋଷେଇକି। କମ୍ ତେଲ ମସଲା ଦେଇକି ଏଠୁ ହେଠୁ ଗୋଟେଇକି ଆଣିକି ସେ ବସେଇ ଦେଇଥିବେ କଡ଼େଇଟା, ସେ ଟିକେ ବେସର ବାଟିକି ଢାଳିଦେ, ଟିକେ ପରିବା କୋଉଠୁ ଆଣିକି ତାକୁ କାଟିକି ପକେଇଦେ, ଏଇଭଳିଆ ତାଙ୍କର କରନ୍ତି। ଦାଦା ଝିଆରୀ ସବୁ ମିଶିକି ସେଇ ରୋଷେଇ କରୁଥିଲେ, ତ ଦେଖିଲେ, ଦେଖିକି କହିଲେ ୟୁଟ୍ୟୁବରେ ଛାଡ଼ିବା। ସେ ଛୁଆ କହିଲେ ପୁଅକୁ, କହିଲେ ହଁ ଛାଡ଼ିବା। ଏଠୁ କଥାବାର୍ତ୍ତା ହେଲେ, ତାଙ୍କର ଚାଲିଲା। ଆଉ ଆଜି ଏଇଟା କରିବା, କାଲି ସେଇଟା କରିବା, କାଲି ସେଇଟା କରିବା।
ପୁଅ ବୋହୂ ନାତି ନାତୁଣୀଙ୍କୁ ନେଇ ବେଶ୍ ହସଖୁସିରେ ରୁହନ୍ତି କୋକିଳା। ଜେଜେମାଙ୍କୁ ରୋଷେଇ କାର୍ଯ୍ୟରେ ସାହାଯ୍ୟ କରନ୍ତି ତାଙ୍କ ନାତି ଓ ଅଣନାତୁଣୀ। ପ୍ରତିଦିନ ସେ ନୂଆ ନୂଆ ଓଡ଼ିଆ ଖାଦ୍ୟ ପ୍ରସ୍ତୁତ କରନ୍ତି। ଏହି ରୋଷେଇ ପ୍ରଣାଳୀକୁ ମୋବାଇଲରେ ସୁଟିଂ କରି ତାକୁ ୟୁଟ୍ୟୁବ୍ ଚ୍ୟାନେଲରେ ପୋଷ୍ଟ କରନ୍ତି। ଏବେ ଏହି ଚ୍ୟାନେଲ ଅତି ଲୋକପ୍ରିୟତା ହାସଲ କରିଛି। ଜେଜେମାଙ୍କ ଏବେ 34,000 ସବସ୍କ୍ରାଇବର ଥିବାବେଳେ 23 ଲକ୍ଷ ଭ୍ୟୁଅର୍ସ ହେଲେଣି। ଫଳରେ ଏବେ ଦି ପଇସା ରୋଜଗାର କରି ବହୁତ ଖୁସି ଜେଜେମା।
ଥରେ ବୋଇତାଳୁ ଫୁଲ, ଯେଉଁ କଖାରୁ ଫୁଲ ଯାହାକୁ କହୁଛନ୍ତି, ସେଇ ଫୁଲ ଆଣିକି କରିଥିଲେ କି କହୁଥିଲେ କରିବେ ପିଠା ବୋଲି। ତାକୁ ଯେଉଁ ପିଠା କରନ୍ତି, ତାକୁ ପିଠା କରୁଥିଲେ। ତ ଆମେ କହିଲୁ ଆମେ ଗୋଟେ ଛୋଟ ଭିଡ଼ିଓ କରିବୁ। ସେଇ ଭିଡ଼ିଓରୁ ଆମେ ଅପଲୋଡ଼ କରିଥିଲୁ। ସେ ଭିଡ଼ିଓ ତାପରେ ୟୁଟ୍ୟୁବରେ ଅପଲୋଡ଼ କଲା ପରେ ଭଲ ଫଲୋଅର୍ସ ହେଲେ, ଭଲ ଦେଖିଲେ ତାକୁ ଲୋକ, ଭଲ ପାଇବା ଦେଲେ। ତାକୁ ନେଇକି ଏବେ ଆଗକୁ ବଢ଼ିଛୁ ଆଉ।
ଏଭଳି ରୋଷେଇକୁ ନେଇ ସେ ଆଜିର ପିଢ଼ି ପାଇଁ ପ୍ରେରଣାଦାୟୀ। ଯାଜପୁରରୁ ବିଶ୍ୱଜିତ କରଙ୍କ ରିପୋର୍ଟ, କଳିଙ୍ଗ ଟିଭି।